ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ଏସ୍ଏସ୍ସିରେ ଆସିଲା ଏସ୍ଆଇ ପାଇଁ ନିଯୁକ୍ତି ସୁଯୋଗ, ସବ୍ ଇନ୍ସପେକ୍ଟରରେ ଭର୍ତ୍ତି, ଦରମା 35,400ରୁ ଉର୍ଦ୍ଧ୍ୱ। ତ ଫ୍ରେଣ୍ଡସ୍, ଅନଲାଇନରେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଶୀଘ୍ର ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି କେଉଁଠୁ ନା ଏସ୍ଏସ୍ସି ତରଫରୁ, ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ନୋଟିଫିକେସନଟି ଆସିଛି। Who can apply? All India candidates are apply. Gender both male and female apply କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ନା ସବ୍ ଇନ୍ସପେକ୍ଟର ଏସ୍ଆଇ ପାଇଁ ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ନୋଟିଫିକେସନ ବା ନୋଟିଫାଏ ସୁନ୍ ହେବ। ଫୁଲ୍ ପିଡିଏଫ୍ଟି ଏପର୍ଯ୍ୟନ୍ତ ଆସିନାହିଁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଆନ୍ତୁ ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 22 ଜୁଲାଇ 2023, ଆପ୍ଲିକେସନ୍ ଲାଷ୍ଟ ଡେଟ୍ 15 ଅଗଷ୍ଟ 2023। ତ ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ ଆପ୍ଲିକେସନ୍ ମୋଡ୍ କ'ଣ ରହିବ ନା ଅନଲାଇନ୍ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଡେଟ୍ 3ରୁ 6 ଅକ୍ଟୋବର 2023 ମଧ୍ୟରେ ଏକ୍ଜାମ୍ ହେବ। ଜବ୍ ଲୋକେସନ୍ ଆପଣମାନଙ୍କର ରହିବ ଏକ୍ରସ୍ ଇଣ୍ଡିଆ ଭିତରେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା age limit details. Age on 1 ଜାନୁଆରୀ 2023 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 20 ବର୍ଷ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେଇଥିବା ଦରକାର। Age relaxation is applicable as per rules. Government rule ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ରହିବ ନା for general, OBC, EWS candidate ପିଲାମାନେ ଆପ୍ଲିକେସନ୍ ଫି 100 ଟଙ୍କା ଦେବେ। ଆଉ for SC, ST, female, PWD candidate no fee. ସେମାନେ ମାଗଣାରେ ଆବେଦନ କରିବେ। ପେମେଣ୍ଟ ମୋଡ୍ ଅନଲାଇନରେ ଆପଣମାନେ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା educational qualification for sub inspector ପାଇଁ। ସବ୍ ଇନ୍ସପେକ୍ଟର ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା candidate must have completed bachelor degree in arts, science, commerce from a recognized university. ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତ ଫ୍ରେଣ୍ଡସ୍, ସାଲାରୀ କ'ଣ ରହିଛି ନା 35,400ରୁ 1,12,400 ପର ମନ୍ଥ ସାଲାରୀ ରହିବ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ପାଞ୍ଚଟି ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ହେବ। ପ୍ରଥମେ ରହିବ Tier 1 CBT written examination। ତାପରେ ସେକେଣ୍ଡ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, PET। ତାପରେ ଥାର୍ଡ଼ରେ ରହୁଛି ଆପଣମାନଙ୍କର Tier 2 CBT written examination। ତାପରେ ଫୋର୍ରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଫାଇଭରେ ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ପାଞ୍ଚଟି ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଟାୟାର ୱାନ୍ର ଏକ୍ଜାମିନେସନ୍ ଡିଟେଲ୍ସ। ଟାୟାର ୱାନ୍ରେ ପ୍ରଥମେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 50 କ୍ୱେଶ୍ଚନ୍ ଏବଂ 50 ମାର୍କ। ସେକେଣ୍ଡରେ ରହିଛି general knowledge and general awareness, 50 question, 50 mark. ଥାର୍ଡ଼ରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, 50 କ୍ୱେଶ୍ଚନ୍, 50 ମାର୍କ। ତାପରେ ଫୋର୍ରେ ରହିଛି ଇଂଲିଶ କମ୍ପ୍ରିହେନ୍ସନ୍, 50 କ୍ୱେଶ୍ଚନ୍, 50 ମାର୍କ। ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟାରେ ଆପଣମାନେ ଟାଇମ୍ ପାଇବେ। ଟାୟାର ଟୁରେ ମଧ୍ୟ ସେଇଭଳି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଅଛି, 200 କ୍ୱେଶ୍ଚନ୍ ଆଣ୍ଡ 200 ମାର୍କର କମ୍ପ୍ରିହେନ୍ସନ୍। ଟାଇମ୍ ରହିବ 2 ଘଣ୍ଟାରେ ଆପଣମାନଙ୍କର ଟାଇମ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଏଠି ବିଶେଷ ଦ୍ରଷ୍ଟବ୍ୟ କରି ରଖୁଛି। SSC CPO notification PET and PMT details. NB: the physical test, PET and PMT will be conducted for the candidates who will qualify in SSC CPO preliminary examination. ଯେଉଁମାନେ SSC CPOର ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଏ କରିଥିବେ, ସେମାନେ ଫିଜିକାଲ ଟେଷ୍ଟ ଆଣ୍ଡ PMT ପାଇଁ ଏଲିଜିବୁଲ୍ ହେବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍। ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ିକ କ'ଣ ରହିଛି? ହାଇଟ୍ ଫର୍ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 170 ସେଣ୍ଟିମିଟର, ଫିମେଲ୍ 154 ସେଣ୍ଟିମିଟର ହାଇଟ୍ ଥିବା ଦରକାର। ଚେଷ୍ଟ ଫର୍ ମେଲ୍ 80 ଟୁ 85 ସେଣ୍ଟିମିଟର ଥିବା ଦରକାର। Sprint for male 100 metres in 16 seconds, female 100 metres in 28 ସେକେଣ୍ଡରେ ସ୍ପ୍ରିଣ୍ଟ କରିପାରୁଥିବା ଦରକାର। ରେସ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 1.6 kilometre in 6.5 ମିନିଟ୍ରେ କମ୍ପ୍ଲିଟ୍ କରିପାରୁଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 800 ମିଟର୍ସ ଇନ୍ 4 ମିନିଟ୍ରେ କମ୍ପ୍ଲିଟ୍ କରିପାରୁଥିବା ଦରକାର। ଲଙ୍ଗ ଜମ୍ପ ରହିଛି ମେଲ୍ଙ୍କ ପାଇଁ 3.65 metres, ଫିମେଲ୍ଙ୍କ ପାଇଁ 2.7 metres. High jump ରହିଛି ମେଲ୍ଙ୍କ ପାଇଁ 4.5 metres ଆଉ ଫିମେଲ୍ଙ୍କ ପାଇଁ ରହିଛି 0.9 metres. Shot put ରହିଛି ମେଲ୍ଙ୍କ ପାଇଁ 100 metres in 16 seconds. 16 ସେକେଣ୍ଡରେ ସଟ୍ପୁଟ୍ଟୁ ଆପଣ 100 ମିଟର ଛାଟି ପାରୁଥିବା ଦରକାର। ତ ଫ୍ରେଣ୍ଡସ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ଏହାର ସର୍ଟ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼ କରନ୍ତୁ ଏବଂ ପଢ଼ନ୍ତୁ। ଏହାର ଫୁଲ୍ ନୋଟିଫିକେସନ୍ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇଯିବ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ। Candidate can read the full notification before apply. ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ସର୍ଟ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ନ୍ତୁ ଏବଂ ଫୁଲ୍ ନୋଟିଫିକେସନ୍ର ପିଡିଏଫ୍ ଆସିଲେ ଟେଲିଗ୍ରାମ ମାଧ୍ୟମରେ ଅପଡେଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
ପୁଣି ନେଇ ଆସିବି ଆଗାମୀ ଭିଡ଼ିଓରେ ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।